ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ପ୍ରସଙ୍ଗରେ ଗୃହରେ ମୁଲତବୀ ଆଲୋଚନା। 22 ଅଧିକାରୀଙ୍କୁ ବହିଷ୍କାର, 44 ନିଲମ୍ବିତ ଓ 35 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଥିବା ଜଣାଇଲେ ମନ୍ତ୍ରୀ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ରୋଡ ଶୋ ପାଇଁ ସରକାରୀ ଅର୍ଥରେ ନିଜର ଦୁଇ ଅତିଥିଙ୍କୁ ହାଇଦ୍ରାବାଦ ନେଇଥିଲେ ମନ୍ତ୍ରୀ। କିଏ ଓ କାହିଁକି ଯାଇଥିଲେ, ସ୍ପଷ୍ଟୀକରଣ ଦାବି। ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ। ମାଧ୍ୟମିକ ସ୍କୁଲରେ 76, ପ୍ରାଥମିକରେ 15 ଓ 125 ନକଲି ଶିକ୍ଷା ସହାୟକ ଧରାପଡ଼ିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଧାନସଭାରେ ପୁଣି ଉଠିଲା ଟୋକନ ପ୍ରସଙ୍ଗ। ବିଧାୟକଙ୍କ ଦାବି, ସ୍ୱଚ୍ଛତା ନାଁରେ ଚାଷୀଙ୍କୁ ଅସୁବିଧାରେ ପକା ନଯାଉ। ସେପଟେ ବରଗଡ଼ରେ ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଯାଞ୍ଚ। ମେଡିସିନ ଷ୍ଟକ୍ ଓ ରୋଗୀଙ୍କ ବିଲ୍ ଯାଞ୍ଚ ଚାଲିଥିବା ସୂଚନା। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଉଠାଇଥିଲେ ପ୍ରସଙ୍ଗ। 3 ଦିନ ପରେ ସରୁଛି ଡେଡଲାଇନ୍। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ବିଭିନ୍ନ ଆରଟିଓରେ ନାହିଁ ନଥିବା ଭିଡ଼। କାଉଣ୍ଟର ଅଭାବରୁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଆବେଦନକାରୀ। ସମୟସୀମା ବଢ଼ାଇବାକୁ ଦାବି। ଗଞ୍ଜାମରେ ବସ୍ ଧର୍ମଘଟ। ବ୍ରହ୍ମପୁର ନିକଟ ହଳଦିଆପଦର ବସ୍ ଟର୍ମିନାଲକୁ ବିରୋଧ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲୁନି 700 ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ। ଏଣେ ଜିଦ୍ରେ ଅଟଳ ପ୍ରଶାସନ। କକ୍ଷପଥରେ ଅବସ୍ଥାପିତ ହେଲା କାର୍ଟୋସାଟ୍ 3 ସାଟେଲାଇଟ୍। ଶ୍ରୀହରିକୋଟାରୁ PSLV C-47 ଦ୍ୱାରା 14ଟି ଉପଗ୍ରହ ମହାକାଶକୁ ପଠାଇଲା ଇସ୍ରୋ। 14 ଉପଗ୍ରହ ମଧ୍ୟରେ ରହିଛି ଆମେରିକାର 13ଟି ଛୋଟ ସାଟେଲାଇଟ୍। ଏବଂ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସରକାର ଗଠନ ପାଇଁ ଜଣାଇଲେ ଦାବି। କାଲି ସନ୍ଧ୍ୟାରେ ଶପଥ ଗ୍ରହଣ। ଏପଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଶପଥ ନେଉଛନ୍ତି ନବନିର୍ବାଚିତ ବିଧାୟକ।